So hello, hi, good afternoon. ହଁ।
ଆମେ
ଗୁଡ୍ ଆଫ୍ଟରନୁନ୍, ରାଧେ ରାଧେ ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ 3 ଦିନ ହେଲା ବ୍ଲଗ୍ ପକେଇ ନାହିଁ। ତ ଆମେ କ୍ଷୀରଚୋରା ମନ୍ଦିର ଦର୍ଶନ କରିସାରିକିନା ତାପରେ ଭୋକ ଲାଗିଲା ଜୋରଦାର। ତାପରେ ଆମେ ଆସିକି ପହଞ୍ଚିଗଲୁ ଅତିଥି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତା ବ୍ଲଗ୍ରେ ତ ମୁଁ ଦେଖିଥିଲି ଜଣଙ୍କ ବ୍ଲଗ୍ରେ, ତ ମୋତେ ବହୁତ ଇଚ୍ଛା ହେଲା କି ମଟନ୍ ପତ୍ରପୋଡ଼ା ଖାଇବା ପାଇଁ। ତ ଆମେ ଚାଲି ଆସିଲୁ ଏଠିକି। ତ ଆଜି ବହୁତ ସାରା ଅର୍ଡ଼ର କରିଦେଇଛୁ ଅଲରେଡ଼ି। ଆସିଲା ପରେ ଜଣାପଡ଼ିବ। ଆଉ ମୁଁ ଦେଖୁଥିଲି କି ୟାର ମାନେ କ'ଣ କୁହନ୍ତି, ଇଣ୍ଟେରିୟର୍ ବହୁତ ଭଲ ଅଛି। ଇଭିନ୍ ଖାଇବା କେମିତିକା, ଖାଇବା ଆସିଲା ପରେ ଜଣାପଡ଼ିବ ଖାଇବା କେମିତିକା ଅଛି। ତ କିନ୍ତୁ ଇଣ୍ଟେରିୟର୍ ବହୁତ ଭଲ ଅଛି। ରୁହନ୍ତୁ, ଦେଖାଉଛି। ହଁ, ଲାଇଟିଂ ବି ବହୁତ ଭଲ ଅଛି, ଇଣ୍ଟେରିୟର୍ ବହୁତ ଭଲ ଅଛି। କିନ୍ତୁ ଟିକେ ଏଇ ଯେଉଁ ବ୍ଲାକ୍ କମ୍ପ୍ଲେକ୍ସନ୍ଟା ଯଦି ଆଉ ଟିକେ ହ୍ୱାଇଟ୍ କରିଦେଇଥାନ୍ତେ, ଆଉ ଟିକେ ବେଶୀ ଅଧିକ ମାନେ ବଢ଼ିଆ ସେ ଜଣା ପଡ଼ିଥାନ୍ତା ନା?
ଆମେ ସେ ସବୁବେଳେ ଲାଇଟ୍ ଖୋଜି ଲୋକଙ୍କୁ ଏଇଟା ବି ବଢ଼ିଆ ଲାଗୁଥିବ।
ହଁ, ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି। କିନ୍ତୁ ଆଉ ଟିକେ ହ୍ୱାଇଟ୍ ହେଇଥିଲେ ଆଉ ଟିକେ ବେଶୀ ମାନେ ପୁରା ବଢ଼ିଆ ସେ ଦେଖା ହେଇଥାନ୍ତା। ହଁ, ଦେଖା ହେଇଥାନ୍ତା। ଏଇଟା କ'ଣ ଟିକେ ହଁ, କ୍ଲମଜି ନୁହେଁ, କୋଜି କୋଜି ଟାଇପ୍ର, ଟିକେ ବଢ଼ିଆ ସେ ବସିକି ଖାଇବେ ଆରାମସେ।
କ୍ଲମଜି ଭଳିଆ।
ତ ସେମିତିକା ହେଇଛି। କିନ୍ତୁ ଚେୟାର ସିଷ୍ଟମ୍ ବହୁତ ଭଲ ପକେଇଛନ୍ତି। Yellow background combination, colour combination ଭଲ ଅଛି।
Yellow green.
ୟେଲୋକୁ ଗ୍ରୀନ୍। ତ ଏମିତିକା ହେଲା କଥା। ଆସିଯାଉ ଆମର ଖାଇବା, ତାପରେ ଆମେ ଦେଖିବା କ'ଣ କେମିତିକା ଖାଇବା ହେଉଛି। ହୋଟେଲ ଅତିଥିକୁ ଆସିକି କେମିତି ଲାଗୁଛି?
ଏତେବେଳେ ଯାଏଁ ତ ଠିକ୍ ଠାକ୍ ଅଛି। ଦେଖୁଛି, ତାପରେ ଖାଇଲା ପରେ କହିମି ଆଉ।
ଆଚ୍ଛା, କ'ଣ କ'ଣ ସବୁ ମଗେଇଲ?
ମଗେଇଲି।
ମନେ ନାହିଁ।
ନା, ଅଛି ଷ୍ଟିମ୍ ରାଇସ୍, ଡାଲ, ମାଛ ପତ୍ର ପୋଡ଼ା,
ଆଉ ହଁ, ମଟନ୍ ପତ୍ର ପୋଡ଼ା,
ମଟନ୍ ପତ୍ର ପୋଡ଼ା, ଚିକେନ୍ କିଛି ବିରିୟାନୀ, ଆଉ ଗୋଟେ କମ୍ପ୍ଲିଟ୍।
ବାପା ତାଙ୍କର ଆହୁରି ଦେଖୁଛନ୍ତି, ସବୁ ପଢ଼ୁଛନ୍ତି।
ଏଇରକମ ଆଉ।
ଆଚ୍ଛା, ହଉ।
ଆସିଲା ପରେ ଦେଖେଇବୁନି କି? ଆଉ ତତେ କେମିତି ଲାଗୁଛି କହୁନୁ?
ମତେ ତ ବହୁତ ବଢ଼ିଆ ଲାଗୁଛି। କ'ଣ ଆସିଗଲା ତମର ମସଲା ପାମ୍ପଡ଼? ଇସ୍, କ'ଣ କଲା ସେ! ଏପଟେ ବି ଆସିଗଲା। ମୋର କାଇଁ? ମୋର ଆସିନି।
ଯେ ଯୋଉ ସସ୍।
ତିନି ପ୍ରକାର ସସ୍। ଏଇଟା ସବୁଠୁ ଭଲ ସସ୍। ଏଇଟା ତମେ କ'ଣ, ଏଇଟା ଗୋଟେ ଚିଲି ଭିନେଗାର ସସ୍ ଗୋଟେ। ଏଇଟା ଟିକେ ଗୋଳେଇବ, ଏମିତି ଏମିତି ପକେଇଦେବ, ହେଲା। ଟିକେ ଯଦି ରାଗ ରାଗ ଖାଇବାକୁ ଚାହୁଁଥିବ, ତାହେଲେ ପକେଇ ପାରିବ।
ସେଇଟା।
ହୁଁ।
ଏଇଟା?
ଏଇଟା ବି।
ଦେଖିଆ, ଏ ମତେ କରିଦେ।
ନିଅ। ଆଉ ଟିକେ ଚିଲି ସସ୍ ଆମର ଟିକେ ପକେଇଦେବା।
ଆମେ ଦେଇଛୁ ସାର୍ଟ।
ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ମସଲା ପାମ୍ପଡ଼ରେ ସେଉ ବୁନ୍ଦିଆ ପଡ଼ି, ସେଉ ଭଜା ପଡ଼ିଛି, ଆଉ କ'ଣ ପଡ଼ିଛି, ଟମାଟୋ ପଡ଼ିଛି, ଆଉ ଟିକେ ବୁଟ ଡାଲି ପଡ଼ିଛି, କାକୁଡ଼ି ପଡ଼ିଛି।
ହଁ, ଭେରି ଗୁଡ୍।
ବଢ଼ିଆ ପୁରା। ଏଇଟା ତ ପେଟ ପୁରିଯିବ ନା କ'ଣ ମୋତେ ଲାଗୁଛି। ଏଇଟାରେ ଭଲ ଆସୁଛି। ବାহ, ବଢ଼ିଆ। ତ ଏବେ ଆମେ ଖାଇବା।
ପାମ୍ପଡ଼ ରେସିପିଟା ବାପାଙ୍କୁ ପଚାର।
ଖାଇଲଣି କି ନାହିଁ ପାମ୍ପଡ଼? ଖାଅ ଖାଅ, ଖାଇକି କୁହ କେମିତି ଲାଗୁଛି।
ବାପା, ପାମ୍ପଡ଼ କଥା କହିଦିଅ।
ପାମ୍ପଡ଼ କେମିତି ଲାଗୁଛି କୁହ।
ବଢ଼ିଆ।
ମୁଁ ଗୁଣ୍ଡୁଚି ଖାଇଦେଲାନି ପାମ୍ପଡ଼।
ପାମ୍ପଡ଼ ଯେମିତି ପାମ୍ପଡ଼ ଭଳିଆ ଲାଗେ ଆଉ, କିନ୍ତୁ ଏଇ ଚିଲି ଭିନେଗାର ସସ୍ଟା ଟିକେ ବେଶୀ ଟିକେ ଭଲ ଲାଗୁଛି। ଘରେ ସବୁବେଳେ ଜଲ୍ଦି ଜଲ୍ଦି ଖାଇକି ଅଭ୍ୟାସ ନା, ତେଣୁ ଏଠି ବସି ବସି ଆରାମସେ ଏନ୍ଜୟ କରି କରି ଖାଅ, ହେଲା। ହଁ।
ଏଇଠି ଟିକେ ବେଶୀ, ଏଇଠି ଗୋଟେ ଦେବ ଆଉ ଗୋଟାକୁ ଆମେ ଦି ଜଣ ଦେବୁ। ତମର ଚୁନା ମାଛ।
ଏଇଟା କ'ଣ, ଚୁନା ମାଛ?
ଚୁନା ମାଛ ପୁରା।
ଓ।
ମଟନ୍ ପୋଡ଼ା ରହିଲା।
ତ ଇଏ ହେଲା ଆମର ଚୁନା ମାଛ।
ୱାଓ। ବାପାଙ୍କ ସେଇଠି ବେଶୀ କାଟେ। ଆଗ ଖାଅ, ଖାଇକି ଦେଖ ଆଗେ, ତାପରେ ରିଭ୍ୟୁଜ୍ ଦବ। ଆଉ ଇଏ ହେଲା ଆମର ମଟନ୍ ପୋଡ଼ା। ତ ଇଏ ହେଲା ଆମର ଚୁନା ମାଛ ପୋଡ଼ା ନା ମାଟି ମାଟି। ଆଉ ଇଏ ହେଲା ଆମର ମଟନ୍ ପୋଡ଼ା। ଆଉ ସବୁଥିରେ ଦେଖନ୍ତୁ, ଗୋଟା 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 ରସୁଣ ପୁରା ଅଛି। ତ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଚଲୋ ମାମି, ଶୁରୁ କର। ବାପା, ବାପା, କେମିତି ଲାଗୁଛି କୁହ? ମାଛ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଚ୍ଛା, ଦେଖିବା ମଟନ୍ ପତ୍ରପୋଡ଼ା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ତାପରେ ଦେଖିବା ମାଛ, ଚୁନା ମାଛ ପୋଡ଼ା କେମିତି ହେଇଛି। ପୁରା ଟିକେ ସଲ୍ଟି, ଟିକେ ଟ୍ୟାଙ୍ଗି, ରସୁଣର ଫ୍ଲେଭର ମସ୍ତ ଲାଗୁଛି, ବଢ଼ିଆ। ନିଶ୍ଚିନ୍ତ ଆସନ୍ତୁ ଅତିଥି ହୋଟେଲ, ଅତିଥି ରେଷ୍ଟୁରାଣ୍ଟ ଆଣ୍ଡ ଟ୍ରାଏ କରନ୍ତୁ ମଟନ୍ ପୋଡ଼ା। ଥାଉଥିଲା।
ମ୍ୟାଡ଼ାମ୍, ରାଇସ୍ ଦୁଇଟା ଯାକ ସବୁ।
ହେଇଠି ହଁ।
ଆମକୁ ଗୋଟେ ରାଇସ୍ ଆଗେ ଟିକେ ଦେଇଦିଅ, ତାପରେ ଦେଖିବା ଆଉ ଗୋଟେ ନହେଲେ ପାର୍ସଲ ନେଇଯିବେ।
ମୋର ଆସିଗଲା ଚିକେନ୍ ବିରିୟାନୀ। ହଉ, ତୁମେ ଖାଅ, ଦେଖିବା। ଥାଉ, ସେତିକି ଥାଉ, ମୁଁ ଆଣିବି। ତୁମର କ'ଣ? ଭାତ, ଡାଲି ଆଉ ଗୋଟେ ଆସିବ ପରା ମିକ୍ସ ଭେଜ୍। ଆଚ୍ଛା, ଆଉ ମୋର ଚିକେନ୍ ବିରିୟାନୀ। ହାଇ ହାଇ ହାଇ, ମଟନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା। ତାପରେ ତ ଫାଇନାଲି ଆମର ଖିଆ ସରିଲା। ପେଟ ପୁରା ଫୁଲ୍, ମାନେ ଏବେ ଖାଲି ବେଡ଼୍ ଦେଖାଉଛି, ବେଡ଼୍ କେମିତି ଯାଇକି ଶୋଇବୁ। କିନ୍ତୁ ଲାଗିବ ଆହୁରି 2-3 ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। ତେଣୁ ହଁ, ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଛି। ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିସାରିଲା ପରେ, ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ଏଠୁ ବାହାରିବୁ। ବାହାରି ସାରିଲା ପରେ ଦେଖିବା କୁଆଡ଼େ ଯିବା। ଆଉ